ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ନିଆଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଏବେ ଆଉ ଏକ କାର୍ଯ୍ୟକ୍ରମ ଗୁରୁବାରଠାରୁ ଆରମ୍ଭ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପୁନର୍ବାର ସ୍ୱାସ୍ଥ୍ୟ ଯାଞ୍ଚ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁବାରଠାରୁ ଜିଲ୍ଲାର ମହକୁମା ଛତ୍ରପୁର ଏନ୍ଏସିରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଓ ଡିଆର୍ଡିଏ ପିଡିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କ ତତ୍ତ୍ୱାବଧାନରେ କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡାକ୍ତର, ଆଶା, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କ ଘରକୁ ଘର ବୁଲି ସୁସ୍ଥ ବ୍ୟକ୍ତିଙ୍କୁ ବିଭିନ୍ନ ବିଷୟରେ ପଚାରୁଛନ୍ତି। ଥର୍ମାଲ ସ୍କାନିଂ ଓ ପଲ୍ସ ମପାଯିବା ସହ ଯଦି କିଛି ସମସ୍ୟା ଦେଖାଯାଉଛି, ତେବେ ଆବଶ୍ୟକୀୟ ଔଷଧ ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରାଯାଉଛି। ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଶୁକ୍ରବାର ଏପରି କାର୍ଯ୍ୟକ୍ରମ କରାଯାଇଛି। ୱାର୍ଡର 18 ଜଣ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ବିଭିନ୍ନ ଟେଷ୍ଟ କରାଯିବା ସହ ସେମାନଙ୍କ ସୁବିଧା ଅସୁବିଧା କଥା ଏହି ଟିମ୍ ବୁଝିଥିଲେ। ସେଥିମଧ୍ୟରୁ 4 ଜଣ ପ୍ଲାଜମା ଦାନ କରିବାକୁ ଇଚ୍ଛୁକ ଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର କାମଦେବ ପାଢ଼ୀ, ୱାର୍ଡ ଅଫିସର କବି ତାରିଣୀ ଦାସ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁବାଳା ପାଣିଗ୍ରାହୀ, କୋଭିଡ ମନିଟର ସୁଜାତା ପଣ୍ଡା ଓ ନମିତା ବେହେରା, ଆଞ୍ଚଳିକ ପରିଦର୍ଶିକା ଭାରତୀ ବେହେରା, ଅଙ୍ଗନବାଡ଼ି ହେଲ୍ପର ଅଞ୍ଜନା ବିହାରୀ ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।